ନବୀନ ପାଣ୍ଡିଆ ଦୁହେଁ ମିଶି ଓଡିଶାକୁ ଖାଇଗଲେ। ନବୀନ ପାଣ୍ଡିଆ ଦୁହେଁ ମିଶି ଓଡିଶାକୁ ଖାଇଗଲେ। ତଥାପି ମଣିଷ କିଛି ବୁଝୁନାହିଁ, ଭୋଟ ବେଳେ ମଦ ଦିଅ। ନବୀନ ପାଣ୍ଡିଆ ଦୁହେଁ ମିଶି ଓଡିଶାକୁ ଖାଇଗଲେ। ଯାଅ, ଖାଇଯାଅ, ସଫା କରିଦିଅ, ଓଡ଼ିଶାର ଲୋକ ସହିତ ସଫା କରିଦିଅ। ଯାହା ହଉ, ସେମିତି ସଂସ୍ଥା ଚଲେଇଥାଉ। ଆଉ ଜଣେ ଯେ ଆସିଛି ପାଣ୍ଡିଆ, ଶଳା କି ବ୍ୟାଗ ଦେଲୁ ଯେ ଲୋକମାନଙ୍କୁ ପୁରା ମୁଣ୍ଡ କିଣିନେଲୁ। ଭାଗ୍ୟ ବେ ତୋର। ଯାଉ ନବୀନ, ସେମିତି ଧୋତି ପିନ୍ଧିଥାଉ, ସେ କଟା ପ୍ୟାଣ୍ଟକୁ ସେ କଟା ସାର୍ଟ, ଯେମିତି ଶଳା କଏଦୀ ସେମିତି ପଇସା ଫଇସା ଖାଅ। ଯାହା ଗରିବଙ୍କ ପଇସା ତ ଭଲ ଖାଇଲ। ତ କିଛି ଲୋକ ଯେଉଁମାନେ ଗାଳି କରୁଛନ୍ତି, ଯେଉଁ ବ୍ୟାଡ଼ କମେଣ୍ଟ ଦେଉଛନ୍ତି, ସେମାନେ ଶଳା କ'ଣ ଭାଷା ନାହିଁ ତାଙ୍କୁ। ସେମାନେ ଚପଲ ଚଟା ହେଲା କି? ତାଙ୍କୁ ତ ଆଉ କୁକୁର ତ କହିହେବନି, ସେଟା ଚପଲ ଚଟା। ଆରେ କିଛି ତ ବୁଝ ଦୁନିଆ ବିଷୟରେ, କେମିତି ମାନେ ଓଡ଼ିଶାଟା ଚାଲିଛି, କେମିତି କ'ଣ ଆଗକୁ ଚାଲିବ, ସେଟାକୁ ମୁଣ୍ଡ ପୁରାଅ। ଖାଲି ଭୋଟ ବେଳେ ସେ ଯେ 50 ଟଙ୍କିଆ ମଦ ଆଉ ସେ ମାଂସ ଟିକେ ଖାଇ ଦେଇକି ତାପରେ ରାଲିରେ ପୁରା ଘୁର କୁହୁରୁ, ସେ ଦୋସ୍ତି ନାହିଁ ରେ ଭାଇ। ଭଲସେ ବୁଝ, କେଉଁ ଲୋକଟା ସଚୋଟ ମଣିଷ କିଏ ଓଡ଼ିଶାଟାକୁ ଦାୟିତ୍ୱ ଭାବେ ଚଲେଇ ପାରିବ, ତାକୁ ହିଁ ଭୋଟ ଦିଅ। ମୁଁ କହୁନି ଯେ ଆପଣମାନଙ୍କୁ ଜୋର ଜବରଦସ୍ତ କରିକି ଆକୁ ଦିଅ ତାକୁ ଦିଅ, କିନ୍ତୁ ଆପଣମାନେ ବିବେକକୁ ଥରେ ପଚାରନ୍ତୁ, ଏଠି କେତେ ବର୍ଷ ହେଲାଣି, କ'ଣ ଉନ୍ନତି ହେଇଛି, କ'ଣ ଆଗକୁ ଉନ୍ନତି ହେବ। ମାନୁଛୁ ଉନ୍ନତି କିଛି ହେଇଛି, ସେ ଉନ୍ନତି କିଏ ଆଡ଼କୁ? ଆରେ ଯଦି 100%ରୁ ଜଣେ 60% ଖାଇଲା ଆଉ 40% ଦେଲା, ସେଟା କ'ଣ? ଯେଉଁ ସ୍କୁଲ ପାଇଁ ପଇସା ଆସୁଛି, ସେ ଆଗ ଭିଡ଼ିଓରେ ମୁଁ କହିଥିଲି, ତ ସେଇ ସ୍କୁଲ ପଇସା ମୁଁ କହୁଛି। ତୁମେ 60% ଖାଇଯାଉଛ, 60%ରୁ ଯଦି 20% ଖାଇକି ଆଉ 40% ଯଦି ଗରିବ ପିଲାକୁ ବାଣ୍ଟି ଦିଅନ୍ତ, ତାହେଲେ କେତେ ଉନ୍ନତି ହୁଅନ୍ତା। ଆମ ଓଡ଼ିଶାରେ ଗରିବ କେହି ରୁହନ୍ତି ନାହିଁ, ହେଲା କି? ଯାଉ ଭାଇମାନେ, ଆପଣମାନେ ମୁଁ ଆଶା କରୁଛି ବୁଝିପାରୁଥିବେ ଭିଡ଼ିଓଟି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ସିଆରାମ। ନେକ୍ସଟ ଭିଡ଼ିଓ ବବାଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ରଖୁଛି, ବାଏ ବାଏ, ଟାଟା।